ଜୟ ଜଗନ୍ନାଥ। ନମସ୍କାର। ଗପଟିଏ, ଗପର ନାଁ ହେଉଛି ଉଭୟ କୁଳ ରକ୍ଷା। ଉଭୟ କୁଳ ରକ୍ଷା। ଗପଟି ଏମିତି। କିଛି ଦିନ ତଳର କଥା। ରାମଚନ୍ଦ୍ରପୁର ଗାଁରେ ଶ୍ରୀଧର ମହାପାତ୍ର ନାମକ ଜଣେ ସାହୁକାର ଥିଲେ। ସେ ସୁଧ କାରବାର କରନ୍ତି। ବିନା ବନ୍ଧକରେ କାହାକୁ ସୁଧ ଦିଅନ୍ତି ନାହିଁ। ତାଙ୍କ ପାଖରେ ଅନେକ ଟଙ୍କା, ସୁନା ଓ ରୂପା ଥାଏ। ତାଙ୍କ ସ୍ତ୍ରୀ ପ୍ରେମଲତା ଭାରି ଗହଣା ପ୍ରିୟ। ସେ ସୁନା ରୂପାରେ ନିଜକୁ ଛାଇ କରିଦେଇଥାନ୍ତି। ଶ୍ରୀଧର ଚଢ଼ା ସୁଧ ନେଉଥିବାରୁ ଅନେକ ଗରିବ ଗୁରୁବା ଲୋକମାନେ ବନ୍ଧକ ଜିନିଷ ମୁକୁଳେଇ ନେଇପାରନ୍ତିନି। ସେହି ଗାଁର ଗୁଣସାଗର ବୋଲି ଜଣେ ଗରିବ ଚାଷୀ ଲୋକ ଥାଏ। ହଠାତ୍ ତା ଝିଅ ଦେହ ଖରାପ ହେବାରୁ ମେଡ଼ିକାଲ ଖର୍ଚ୍ଚ ପାଇଁ ପଇସା ଦରକାର ହେଲା। ତା ପାଖରେ ତ ବନ୍ଧାଛନ୍ଦା ପାଇଁ କୌଣସି ଜିନିଷ ନଥାଏ, କରିବ କ'ଣ? ଏହା ଭାବି ପାଖ ଗାଁ ସଦାନନ୍ଦପୁରରେ ଥିବା ତାର ଜଣେ ବନ୍ଧୁ ପଶୁପତିଙ୍କ ନିକଟକୁ ଗଲା। କହିଲା, ସାଙ୍ଗ, ମୋ ଝିଅ ଦେହ ଅତ୍ୟନ୍ତ ଖରାପ। କି ରୋଗ ହୋଇଛି ପାଖ ଡାକ୍ତରଙ୍କୁ ଦେଖାଇ ସାରିଲିଣି, ସେମାନେ ଜାଣିପାରୁନାହାନ୍ତି। ଗୁଡ଼ାଏ ପଇସା ପତ୍ର ବି ଖର୍ଚ୍ଚ କରିସାରିଲିଣି। ତୁ ମୋତେ ଟଙ୍କା 10,000 ଖଣ୍ଡେ ଯୋଗାଡ଼ କରିଦିଏ। ମୋ ଝିଅ ଭଲ ହୋଇଗଲେ ମୁଁ ମୂଲ ମଜୁରୀ ଲାଗି ତୋ ଟଙ୍କା ତକ ଶୁଝିଦେବି। ପଶୁପତି କହିଲା, ମୁଁ ଏତେ ଗୁଡ଼ା ଟଙ୍କା କେଉଁଠୁ ଆଣିବି? ମୁଁ ତୋର ଦୁଃଖ କଥା ବୁଝିପାରୁଛି, ହେଲେ ମୋର ଉପାୟ ନାହିଁ। ତୁ ଗୋଟେ କଥା କର, ତୁମ ଗାଁ ଶ୍ରୀଧର ମହାପାତ୍ରଙ୍କ ପାଖକୁ ଯା, ତାଙ୍କଠାରୁ ସୁଧକୁ ଟଙ୍କା ଆଣି ଚଳି ଯାଇଥିବୁ। ଆମେ ଦୁହେଁ ପରେ ପଇସାପତ୍ର ଯୋଗାଡ଼ କରି ତାଙ୍କ ସୁଧମୂଳ ଶୁଝିଦେବା। ଗୁଣସାଗର କହିଲା, ତୁ ବୋଧେ ଜାଣିନୁ, ଶ୍ରୀଧର ବିନା ବନ୍ଧକରେ କାହାରିକୁ ଗୋଟିଏ ଟଙ୍କା ବି ଦିଏନି। ମୋ ପାଖରେ କ'ଣ ଅଛି ଯେ ମୁଁ ବନ୍ଧା ଥୋଇ ତା'ଠାରୁ ଟଙ୍କା ସୁଧକୁ ଆଣିବି? ପଶୁପତି ଏକ ସୁନାହାର ଆଣି ଗୁଣସାଗରକୁ ଦେଇ କହିଲା, ଏଇଟାକୁ ନେ, ବନ୍ଧା ଥୋଇ ଟଙ୍କା ଆଣିବୁ। ପରେ ଟଙ୍କା ଶୁଝି ଦେଇ ହାର ନେଇ ଆସି ମୋତେ ଫେରାଇ ଦେବୁ। ଇଚ୍ଛା ନଥିଲେ ବି ଗୁଣସାଗର ହାରଟିକୁ ଆଣି ଶ୍ରୀଧରଙ୍କ ଘରେ ପହଞ୍ଚିଲା। ଶ୍ରୀଧର ମହାପାତ୍ର ଘରେ ନଥିଲେ। ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲା। ସାହୁକାରଙ୍କ ସ୍ତ୍ରୀ ପଚାରିଲେ, କ'ଣ ହୋଇଛି? ସେ ସବୁ କଥା କହିଗଲା। ସୁନାହାରକୁ ଦେଖି ସାହୁକାର ସ୍ତ୍ରୀଙ୍କର ଲୋଭ ବଢ଼ିଗଲା। ହାରଟି ପ୍ରାୟ 2-3 ଭରି ହେବ। ତାକୁ 10,000 ଟଙ୍କା ଦେଇ ବନ୍ଧକ ସ୍ୱରୂପ ହାରଟିକୁ ରଖି କହିଲେ, କାହାରିକୁ ଏକଥା କହିବନି। 2-3 ମାସରେ ସୁଧମୂଳ ଶୁଝିଦେବ, ନଚେତ୍ ହାରଟିକୁ ଆଉ ଫେରି ପାଇବନି। ଗୁଣସାଗର ଟଙ୍କା ନେଇ ଘରକୁ ଫେରିଲା। ଝିଅକୁ ମେଡ଼ିକାଲ ନେଇ ଚିକିତ୍ସା ବ୍ୟବସ୍ଥା କରାଇଲା। ସମୟ ହୋଇଗଲା, ଅଥଚ ଟଙ୍କା ଯୋଗାଡ଼ କରିପାରିଲାନି। ଥରେ ପଶୁପତି ନିକଟକୁ ଯାଇ ନିଜର ଅସହାୟତା ପ୍ରକାଶ କଲା। ପଶୁପତି କହିଲା, ଚେଷ୍ଟା କର, ଯାହା ହେବ। ସେ କ'ଣ ତୋ ଝିଅ, ମୋ ଝିଅ ନୁହେଁ? ତୁ ତ ମୋର ପିଲାଦିନର ସାଙ୍ଗ, ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏମିତି 3-4 ମାସ ଚାଲିଗଲା। ଗୁଣସାଗର ନ ଆସିବା ଦେଖି ପ୍ରେମଲତା ମନେ ମନେ ବହୁତ ଖୁସି ହୋଇଗଲେ। ଭାବିଲେ, ଆଉ ସେ ହାରଟିକୁ ନେବାକୁ ଆସିବ ନାହିଁ। ନିଜ ଖୁସିକୁ ଆଉ ଲୁଚେଇ ପାରିଲେନି। ସାହୁକାରଙ୍କୁ ମନ କଥା ଖୋଲି ସବୁ କହିଦେଲେ। କହିଲେ, ଦେଖିଲ, ମୁଁ ଯେଉଁ ହାରଟି ରଖିଛି କେତେ ସୁନ୍ଦର ହୋଇଛି, ମାତ୍ର 10,000 ଟଙ୍କା ମୂଳଧନରେ। ଏମିତିକା ଲାଭ ତୁମେ କେଉଁଦିନ କରିଛ କି? ସେଇଦିନ ସାହୁକାର ହାରଟିକୁ ବଣିଆ ପାଖକୁ ନେଇ ପରୀକ୍ଷା କରାଇଲେ। ବଣିଆ କହିଲା, ଏଇଟା ଅସଲି ନୁହେଁ, ନକଲି। ସାହୁକାରଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ସେ ରାଗିପାଚି ନିଆଁ ହୋଇଗଲେ। ସ୍ତ୍ରୀଙ୍କୁ ଆସି ବହେ ଗାଳିଗୁଲଜ କଲେ। କହିଲେ, ଭଲ ବୁଦ୍ଧିମତୀ ତୁମେ, କିଛି ଜାଣି ନ ଶୁଣି ବୁଝି ନ ବୁଝି ଏମିତିକା କାମ କଲେ ଏମିତି ଫଳ ମିଳେ। ନକଲି ସୁନାହାରଟା ରଖି ଟଙ୍କା ଗୁଡ଼ାକ ପାଣିରେ ପକାଇଦେଲ। ପ୍ରେମଲତାଙ୍କ ଅକଲ ଗୁଡ଼ୁମ ହୋଇଗଲା। ଭାବିଲେ, ଗୁଣକୁ ପଚାରିଲେ ସେ ଓଲଟା କହିବ ମୋର ଅସଲିଟା ରଖି ନକଲି ଦେଇ ମୋତେ ଠକିବାକୁ ବସିଛ? କାହାକେ କିଛି ନ କହି ମନ ଦୁଃଖ ମନରେ ମାରି କାନ ମୁଣ୍ଡ ଆଉଁସି ନୀରବ ରହିବାକୁ ବାଧ୍ୟ ହେଲେ। କିଛି ଦିନ ପରେ ପଶୁପତି ଗୁଣସାଗରକୁ ସମ୍ପୂର୍ଣ୍ଣ ସତକଥା ଖୋଲି କହିଲା, ମୁଁ ଦେଇଥିବା ସୁନାହାରଟି ନକଲି ଥିଲା। ଯାହା ହେଉ, ସେଇଟାକୁ ନେଇ ତୁ ତୋ ଝିଅକୁ ରୋଗମୁଖରୁ ରକ୍ଷା କରିଦେଲୁ। ଗୁଣ ଆଶ୍ଚର୍ଯ୍ୟ ହୋଇ ପଶୁପତି ମୁହଁକୁ ଚାହିଁ କହିଲା, କ'ଣ କହୁଛୁ ପଶୁପତି? ତୁ କ'ଣ ସତ କହୁଛୁ? ଏପରିକା ଭୁଲ ପାଇଁ ଭଗବାନ ମୋତେ କ୍ଷମା ଦେବେନି। ତୁ ମୋର ବନ୍ଧୁ ନୁହେଁ, ଶତ୍ରୁ। ପଶୁପତି କହିଲା, ଜମା ବ୍ୟସ୍ତ ହୁଅନା, ମୁଁ ତୋ ପାଇଁ 5000 ଟଙ୍କା ଯୋଗାଡ଼ କରିଛି। ଆଉ 5000 ଟଙ୍କା ତୁ ଯୋଗାଡ଼ କର। ଆମେ ଦୁହେଁ ଯାଇ ସାହୁକାରଙ୍କ ସ୍ତ୍ରୀକୁ ନିଜର ଭୁଲ ପାଇଁ କ୍ଷମା ମାଗି ନେବା। ମୂଳେ ମୂଳେ ଟଙ୍କା ଦେଇ ଦୋଷ ସ୍ୱୀକାର କରି ଫେରିବା। ଏହାଦ୍ୱାରା ଉଭୟ କୁଳ ରକ୍ଷା ହୋଇଯିବ, ଆଉ ପଶ୍ଚାତାପ କରିବାକୁ ପଡ଼ିବନି। ଦୁହେଁ ସେୟା କଲେ। ସାହୁକାର ଓ ସାହୁକାରଙ୍କ ସ୍ତ୍ରୀ ସେ ଦୁହିଁଙ୍କର ଉପରେ ସନ୍ତୁଷ୍ଟ ହୋଇ କହିଲେ, ତୁମେମାନେ ଯେତେବେଳେ ଯେଉଁ ସମୟରେ ଆମର ସାହାଯ୍ୟ ଖୋଜିବ, ଆମେ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। ଖୁସି ମନରେ ଦୁହେଁ ଘରକୁ ଫେରିଲେ। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଲେ ଏବଂ ସାହୁକାର ଓ ତାଙ୍କ ସ୍ତ୍ରୀଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କଲେ। ଏଇଠି ମୋ ଗପଟି ଶେଷ ହେଲା। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି। ରହୁଛି, ନମସ୍କାର, ଧନ୍ୟବାଦ।